ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ, ମୁଁ ବହୁତ ସାରା ଜିନିଷ ଲେଖିଛି। ଓଡ଼ିଆରେ କିଛି ଲେଖିଛି, ଇଂଲିଶରେ କିଛି ଲେଖିଛି। ତ ଏଇଟା ମୁଁ କ'ଣ ଲେଖିଛି? ବର୍ତ୍ତମାନ ଆମ ଓଡ଼ିଶାରେ ଏକ ପରିବର୍ତ୍ତନ ସୃଷ୍ଟି ହେଇଛି। କ'ଣ ପରିବର୍ତ୍ତନ ସୃଷ୍ଟି ହେଇଛି ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ବ୍ଲକର ନାମ ଓଡ଼ିଆରେ ଗୋଟିଏ ଉଚ୍ଚାରଣ ହେଉଥିଲା, ଇଂରାଜୀରେ ଆଉ ଗୋଟିଏ ଉଚ୍ଚାରଣ ହେଉଥିଲା। ତ ବର୍ତ୍ତମାନ କ'ଣ ହେଇଛି? ଓଡ଼ିଆରେ ଯେଉଁ ଉଚ୍ଚାରଣ ହେଉଥିଲା, ତ ବର୍ତ୍ତମାନ ସେଇଟା ଇଂରାଜୀରେ ମଧ୍ୟ ସେଇଭଳି ଭାବେ ସ୍ପେଲିଂ ଲେଖାଯିବ। ତ ଏହା ଏକ ବିରାଟ ପରିବର୍ତ୍ତନ ଏବେ ଓଡ଼ିଶାରେ ହେଇଛି। ତ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଥିଲେ, ତ ଏବେ ପରିବର୍ତ୍ତନ ହେଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକର ନାମର ଉଚ୍ଚାରଣରେ ପରିବର୍ତ୍ତନ ହୋଇଛି। ତ ଏହାକୁ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାରର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଏକ କମିଟି ଗଠନ ହୋଇଥିଲା। ଆଉ ଯେଉଁ କମିଟିର ହେଡ଼୍ ଥିଲେ ଆମର ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ସିଏ କମିଟିର ମୁଖ୍ୟ ଥିଲେ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ବ୍ଲକର ନାମର ଯେଉଁ ଓଡ଼ିଆ ଉଚ୍ଚାରଣ ହେଉଥିଲା, ସେ ଓଡ଼ିଆ ଉଚ୍ଚାରଣ ଏବଂ ଇଂଲିଶର ବନାନ ଟିକେ ଅଲଗା ଥିଲା। ଏବେ ବର୍ତ୍ତମାନ ଦୁଇଟାକ ସେମ୍ ସେମ୍ ହେଇଯାଇଛି। ତ ଏଠି ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସ୍ଥାନ ଗୁଡ଼ିକର ଇଂରାଜୀ ବନାନ ସଂଶୋଧନ। ତ ଏବେ ଓଡ଼ିଆ ଉଚ୍ଚାରଣ ଯେଉଁଭଳିଆ ହେଉଥିଲା, ଇଂରାଜୀ ବନାନ ମଧ୍ୟ ଏବେ ସେଇଭଳିଆ ହେବ। ତ ଦେଖିବା ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲା ଏବଂ ତା'ର ବ୍ଲକରେ ଯେଉଁ ପରିବର୍ତ୍ତନ ହେଉଛି, ଏବେ ସେଇ ଉପରେ ଦେଖିବା। ତ ପ୍ରଥମେ ଦେଖିବା ଆମେ ଅନୁଗୋଳ। ତ ଓଡ଼ିଆରେ ଲେଖା ହେଉଥିଲା ଅନୁଗୋଳ, କିନ୍ତୁ ଆମେ ପାଟିରେ ସବୁବେଳେ କହୁଥିଲେ ଅନୁଗୁଳ, ଅନୁଗୁଳ, ଅନୁଗୁଳ ଏମିତି କହୁଥିଲେ। ତ ସେଇଟା ଭୁଲ କହୁଥିଲେ। ତ ଏବେ ଓଡ଼ିଆର ଉଚ୍ଚାରଣ ଯେଉଁ ଭଳିଆ ଥିଲା ଅନୁଗୋଳ, ସେଇଭଳିଆ ଏବେ ଆମେ କହିବା ଅନୁଗୋଳ, GOLA। ଏଠି ଯେମିତି ଅନୁଗୋଳ ଲେଖା ହେଇଛି, ଇଂଲିଶରେ ବି ଏବେ ସେଇଭଳିଆ ଅନୁଗୋଳ। ବର୍ତ୍ତମାନ ଏବେ ଯେଉଁଠି ବି ଆମେ ଅନୁଗୁଳ ଲେଖିବା, ଆଉ ANGUL Angul ଲେଖିବାର ନାହିଁ। କ'ଣ ଲେଖିବା? ANUGOLA। ତାପରେ ଆମେ ଆସିକି ଦେଖିବା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ତ ବଲାଙ୍ଗୀର ଜିଲ୍ଲାର ଯେଉଁ ସ୍ପେଲିଂ ଥିଲା, ଏଇଟା ବୋଲାଙ୍ଗୀର ଲେଖା ହେଉଥିଲା, BOLANGIR, Bolangir, BOLANGIR ଲେଖା ହେଉଥିଲା। ତ ଏଇଟା ଆପଣଙ୍କର ଭୁଲ ଥିଲା। ତ ଏବେ ସେଇଟାକୁ ଓଡ଼ିଆରେ ସଂଶୋଧନ କରାହେଇ କ'ଣ ହେଇଛି? ବଲାଙ୍ଗୀର, BA। ଏଠି ଯେଉଁଭଳି ଥିଲା ବଲାଙ୍ଗୀର, ବି, ଏଠି ଯେଉଁଭଳିଆ ଥିଲା ବଲାଙ୍ଗୀର, ଏଠି ବି ସେଇଭଳିଆ BALANGIR, Balangir. ଏଇଟା ହେଉଛି ସଠିକ୍। ଏବେ ଯେବେ ବି ଆମେ ବଲାଙ୍ଗୀର ଲେଖିବା, ତ BOLANGIR ଲେଖିବାନି। କ'ଣ ଲେଖିବା? BALANGIR, Balangir ଲେଖିବା। ତାପରେ ଆସି ଆମେ ଦେଖିବା ବାଲେଶ୍ୱର। ତ ବାଲେଶ୍ୱର ଜିଲ୍ଲାର ସ୍ପେଲିଂ ଆଗରୁ ବାଲାସୋର ଲେଖୁଥିଲେ ଲୋକମାନେ, BALASORE, Balasore. ତ ଏଇ ବାଲାସୋର ଆଉ ଲେଖା ହେବନି। ଯେମିତି ଆମର ଓଡ଼ିଆ ଉଚ୍ଚାରଣ ହେଉଛି ଏଠି ବାଲେଶ୍ୱର, ସେଇଭଳିଆ ଆମେ ଇଂଲିଶରେ ଲେଖିବା ବାଲେଶ୍ୱର, ଏଇଭଳିଆ। ତ ଏବେ ଆଉ ବାଲାସୋର ଲେଖାଯିବନି। ସଠିକ୍ କ'ଣ ଲେଖାଯିବ? ବାଲେଶ୍ୱର, BALESSHWAR, Baleswar. ତାପରେ ଆସିବା ବରଗଡ଼ ଜିଲ୍ଲା। ତ ବରଗଡ଼ ଜିଲ୍ଲାର ସ୍ପେଲିଂ ଆଉ ଲେଖା ହେଉଥିଲା ବରଗଡ଼, BARGARH, Bargarh. ତ ଏଇ ବରଗଡ଼ ସ୍ପେଲିଂ ଆଉ ଏଭଳି ଲେଖା ହେବନି। କେଉଁ ଭଳିଆ ଲେଖା ହେବ? ଏଠି ଯେମିତି ବରଗଡ଼ ଲେଖା ହେଇଛି, ଏଠି ଠିକ୍ ସେଇଭଳିଆ BARA, Bargarh. ଏଇଟା ହେଉଛି ଆପଣଙ୍କ ସଠିକ୍ ହେବେ। ତାପରେ ଦେଖିବା ଭଦ୍ରକ। ତ ଭଦ୍ରକ ଜିଲ୍ଲାରେ ଗୋଟେ ବ୍ଲକ ଅଛି ବନ୍ତ। ତ ସେ ବନ୍ତର ସ୍ପେଲିଂ ଆଗକୁ ଲେଖା ହେଉଥିଲା BONTH, Banta. ତ ଏବେ ଆଉ ଦେଖ, ଏଠି ବନ୍ତ ଲେଖା ହେଉଛି, କିନ୍ତୁ ଏଠି ସ୍ପେଲିଂ ଲେଖା ହେଉଛି ଇଂଲିଶରେ ବନ୍ତ, BONTH। ଏବେ BONTH ଲେଖିବାର ନାହିଁ। କ'ଣ ଲେଖିବା? ଏଠି ଯେମିତି ଅଛି ବନ୍ତ, ଏଠି ସେମିତି ଇଂଲିଶରେ BANTA, Banta. ତାପରେ ଯିବା ଆମେ ଅନୁଗୁଳର ଗୋଟେ ବ୍ଲକ ଅଛି ପାଲଲହଡ଼ା। ତ ସେଇ ପାଲଲହଡ଼ାକୁ ଦେଖ, ଏଠି ଆମେ ପାଲଲହଡ଼ା ପାଲଲହଡ଼ା କହୁଥିଲେ। ତ ସେଇଟା ସ୍ପେଲିଂ ଇଂଲିଶରେ କ'ଣ ଥିଲା? PALLAHARA, Pallahara. କିନ୍ତୁ ସେଇଟା ଓଡ଼ିଆରେ ଥିଲା ପାଳ ଲହଡ଼ା। ତ ଦେଖ, ଏଇଟା ଯେମିତି ଓଡ଼ିଆ ଲେଖା ହେଇଛି, ବର୍ତ୍ତମାନ ଇଂଲିଶରେ ବି ସେଇଭଳିଆ ଲେଖାଯାଉଛି। ପାଳ, PAL, ପାଳ, ଲ ହଡ଼ା। ତ ଓଡ଼ିଆରେ ଯେଉଁ ଭଳିଆ, ଇଂଲିଶରେ ଏବେ ସେଇଭଳିଆ ରହୁଛି। ତାପରେ ଆସିବା ବଙ୍ଗୋମୁଣ୍ଡା। ତ ବଙ୍ଗୋମୁଣ୍ଡା ହେଉଛି ବଲାଙ୍ଗୀର ଗୋଟେ ବ୍ଲକ ବଙ୍ଗୋମୁଣ୍ଡା। ତ ବଙ୍ଗୋମୁଣ୍ଡାକୁ ଓଡ଼ିଆରେ ଲେଖୁଥିଲେ ବଙ୍ଗୋମୁଣ୍ଡା, କିନ୍ତୁ ଇଂଲିଶରେ କହୁଥିଲେ ବଙ୍ଗମୁଣ୍ଡା। ତ ସେଇଟା ବି ଏବେ ଚେଞ୍ଜ ହେଇଛି। ଆଉ ବଙ୍ଗମୁଣ୍ଡା ଲେଖିବାନି। ଓଡ଼ିଆରେ ଯେମିତି ଆମେ ବଙ୍ଗୋମୁଣ୍ଡା ଲେଖୁଥିଲେ, ଇଂଲିଶରେ ବି ସେଇଭଳିଆ ଏବେ ଆମେ ବଙ୍ଗୋମୁଣ୍ଡା ଲେଖିବା, BANGO, Bongo Munda, MUNDA, Munda. ତାପରେ ଦେଖିବା ନୀଳଗିରି। ନୀଳଗିରି ହେଉଛି ବାଲେଶ୍ୱର ଗୋଟିଏ ବ୍ଲକ ନୀଳଗିରି। ଦେଖନ୍ତୁ, ଓଡ଼ିଆରେ କହୁଥିଲେ ନୀଳଗିରି, କିନ୍ତୁ ଇଂଲିଶରେ ଲେଖୁଥିଲେ ନୀଲଗିରି, NILGIRI, Nilgiri. ତ ସେଇଟା ବି ଏବେ ଭୁଲ। ଆଉ ନୀଲଗିରି ଲେଖିବାର ନାହିଁ। ଇଂଲିଶରେ ଆମେ କ'ଣ ଲେଖିବା? ନୀଳଗିରି, NILAGIRI। ତ ଏବେ ଯେଉଁଠି ବି ଆମେ ତ ଏଇ ଯେଉଁ ସ୍ପେଲିଂ ସବୁ ପରିବର୍ତ୍ତନ ହେଇଛି, ଆଉ ପୁରୁଣା ସ୍ପେଲିଂ ଲେଖିବାର ନାହିଁ। ନୂଆ ଯାହା ଆସିଗଲା, ନୂଆ ହିଁ ଲେଖିବା। ଯେମିତି ଏଇଠି ପାଲଲହରା ଲେଖୁଥିଲେ, ଆଉ ଏଇଟା ଲେଖିବାର ନାହିଁ, ଆମେ ଲେଖିବା ପାଳ ଲହଡ଼ା। ଏଠି ଯେମିତି ଲେଖୁଥିଲେ ବଙ୍ଗୋମୁଣ୍ଡାକୁ ବଙ୍ଗମୁଣ୍ଡା, ଆଉ ବଙ୍ଗମୁଣ୍ଡା ଲେଖିବା ନାହିଁ, ଲେଖିବା କ'ଣ? ବଙ୍ଗୋମୁଣ୍ଡା। ଓଡ଼ିଆ ଯେମିତି ଥିଲା, ଇଂଲିଶରେ ସେଇଭଳିଆ ଲେଖା ହେବ।
ତାପରେ ଦେଖିବା ରାଜବୋଡ଼ା ସମ୍ବର। ତ ଇଏ ରାଜବୋଡ଼ା ସମ୍ବର ବରଗଡ଼ର ଗୋଟେ ବ୍ଲକ ରାଜବୋଡ଼ା ସମ୍ବର। ତ ଇଏ ରାଜବୋଡ଼ା ସମ୍ବର ଦେଖ, ଓଡ଼ିଆ ଲେଖା ହେଇଛି ରାଜ ବୋଡ଼ା ସମ୍ବର, କିନ୍ତୁ ଆମେ ଲେଖୁଥିଲେ କ'ଣ? ରାଜ ବୋରା। ଏଠି ବୋଡ଼ା ଥିଲା, ଇଂଲିଶ ଲେଖା ହେଉଥିଲା ବୋରା। ତ ଏବେ ଆଉ ବୋରା ଲେଖିବାର ନାହିଁ। କ'ଣ ଲେଖିବା ଏଠି? ପୁରା ଓଡ଼ିଆରେ ଯାହା ଅଛି ରାଜବୋଡ଼ା ସମ୍ବର, ଇଂଲିଶରେ ବି ଲେଖିବା RAJ Raj Boda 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 Sambar. ଏଇଟା ହେଉଛି ସଠିକ୍। ତ ରାଜବୋରା ସମ୍ବର ଲେଖିବା ନାହିଁ, ରାଜ ବୋଡ଼ା ସମ୍ବର। ଓଡ଼ିଆରେ ଯାହା ଇଂଲିଶରେ ସେୟା। ତାପରେ ଆସିଲା କଟକ। ତ କଟକକୁ ଆମେ ଲେଖୁଥିଲେ CUTTACK Cuttack, କିନ୍ତୁ ଆଉ CUTTACK Cuttack ଲେଖିବାର ନାହିଁ। ଏବେ ପରିବର୍ତ୍ତନ ହେଇଗଲା କ'ଣ? କଟକ ଯେମିତି କ ଟ କ, ଇଂଲିଶରେ ସେଭଳିଆ ଏବେ କ କେ କ ଟ ଟି ଏ ଟ କ କେ କ କ ଟ କ। ତ ଏବେ କଟକକୁ KTAK ଲେଖିବାର ଅଛି। ତ ଏବେ କଟକ ଯେଉଁଠି ଲେଖିବା KTAK। ଆଉ କଟକ ଆଉ ଏଇ କଟକ ପରିବର୍ତ୍ତନ ହେଇବେ କ'ଣ? କେରୁ ଆରମ୍ଭ ହୁଏ କଟକ। ତ କଟକର ବିଭିନ୍ନ ପ୍ରକାର ବ୍ଲକ ଅଛି, ଯେମିତିକି ଆଠଗଡ଼, ସାଲେପୁର, ବଡ଼ମ୍ବା। ତ ସେ ଆଠଗଡ଼, ସାଲେପୁର, ବଡ଼ମ୍ବାରେ ବି ଇଂଲିଶ ସ୍ପେଲିଂ ଟିକେ ଭୁଲ ଭାଲ ଥିଲା, ଏବେ ବି ସେଇଟା ଠିକ୍ କରାହେଲା। ଏମିତି ଆଠଗଡ଼ ଏଇଠି ଲେଖୁଛେ, ଇଂଲିଶ ଲେଖୁଛେ ଆଠ ଗର, GARH ଗର। ତ ଇଂଲିଶ ପ୍ରନାଉନ୍ସିଏସନ୍ ଆଉ ନାହିଁ, ଏବେ ପୁରା ଏବେ ଶୁଦ୍ଧ ଓଡ଼ିଆ ଉଚ୍ଚାରଣ। ଆଠଗଡ଼ ଏଠି ଲେଖା ହେଇଛି ଆଠଗଡ଼, ଏଠି ଲେଖା ହେଲା ATH ଆଠ, GADA ଗଡ଼। ସେଠି ଯା ଏଠି ସେ, ଆଉ 19 20 କା ଫରକ ନାହିଁ। ତାପରେ ଆସିଲା ସାଲେପୁର। ଦେଖ, ଏଠି ଲେଖା ହେଇଛି ଓଡ଼ିଆରେ ସାଲେପୁର, ଇଂଲିଶରେ ଏଠି ଲେଖା ହେଉଛି ସାଲିପୁର, SALIPUR, Salipur. ତ ସ୍ପେଲିଂ ଭୁଲ। ତ ଆଉ ସାଲିପୁର ନୁହେଁ, ଏବେ କ'ଣ ଏଇଟା? ସାଲେପୁର। ଓଡ଼ିଆରେ ଯେମିତି ଲେଖା ହେଇଛି ସାଲେପୁର, ଇଂଲିଶରେ ସେଇଭଳିଆ SALEPUR, Salepur. ସେଇଭଳିଆ କଟକରେ ଗୋଟେ ଜାଗା ଅଛି ବଡ଼ମ୍ବା, ଗୋଟେ ବ୍ଲକ ବଡ଼ମ୍ବା ଅଛି। ତ ବଡ଼ମ୍ବାକୁ ଲେଖା ହେଉଥିଲା ବରମ୍ବା, BARAMBA, Baramba. ଆଉ ବରମ୍ବା ନାହିଁ, ଯେମିତି ଆମର ବଡ଼ମ୍ବା ସ୍ପେଲିଂ ସେଇଭଳିଆ ପୁରା ବଡ଼ BADA Badamba, MBA Badamba. ତ ଯେଉଁଗୁଡ଼ା ଆମର ସବୁ ଆଗରୁ ଭୁଲ ଲେଖୁଥିଲେ ଇଂଲିଶର ସ୍ପେଲିଂ, ସେଗୁଡ଼ା ଆଉ ସେଇଭଳିଆ ଲେଖିବାନି, ସବୁ ଚେଞ୍ଜ ହେଇଛି। ଏବେ ଯେଉଁ ଭଳିଆ ଓଡ଼ିଆ ଉଚ୍ଚାରଣ ହେଉଛି, ସେଇଭଳିଆ ଏବେ ଇଂଲିଶ ସ୍ପେଲିଂ ବି ସେଇଭଳିଆ ଲେଖାଯିବ। ତାପରେ ଆସିଲା ଦେବଗଡ଼। ତ ଏଠି ଆମେ ଓଡ଼ିଆ ଲେଖୁଛେ ଦେବଗଡ଼, କିନ୍ତୁ ଇଂଲିଶରେ ଲେଖୁଛେ ଡେଓଗଡ଼, DEOGARH, Deogarh. ତ ଇଏ ଡେଓଗଡ଼ ଏବେ ଭୁଲ। ଯଦି ଠିକ୍ ଲେଖିବାର ଅଛି ଦେବଗଡ଼, ଲେଖିବେ DEBA Deb, GADA Gada, Deogarh. ଦେବଗଡ଼ର ଗୋଟେ ଜାଗା ଅଛି ରିଆମାଳ। ତ ଏଇ ଯେଉଁ ରିଆମାଳ, ଏଇଟା ଗୋଟେ ବ୍ଲକଟା। ତ ଏଇ ରିଆମାଳ ବ୍ଲକକୁ ଆମେ ଲେଖୁଥିଲେ REAMAL। ତ ସେଇ REAMAL ଆଉ ଲେଖିବାର ନାହିଁ, ରିଆ ଏବେ RIAMAL, ଏଇଟା ହେଉଛି ଠିକ୍। ଆଉ EA ନୁହେଁ, ଏଇଟା IA ଏବେ ରିଆମାଳର। ତାପରେ ଆସିଲା ଗଞ୍ଜାମ। ତ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର, ହିଞ୍ଜିଳିକାଟୁ, ଆସିକା, ସୋରଡ଼ା, ଏଇ ଚାରିଟାରେ ଏବେ ନାଁ ଚେଞ୍ଜ ହେଇଛି। କ'ଣ କ'ଣ ଗଞ୍ଜାମ ଜିଲ୍ଲାରେ? ବ୍ରହ୍ମପୁର, ହିଞ୍ଜିଳିକାଟୁ, ଆସିକା ଆଉ ସୋରଡ଼ା। ତ ବ୍ରହ୍ମପୁରରେ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ଆମେ କହୁଛେ ସବୁବେଳେ ବ୍ରହ୍ମପୁର ବ୍ରହ୍ମପୁର ଏଇଭଳିଆ କହୁଛେ, କିନ୍ତୁ ସେଇଟା ବ୍ରହ୍ମପୁର ନୁହେଁ, ସେଇଟା ଥିଲା ବ୍ରହ୍ମପୁର। ତ ଦେଖନ୍ତୁ, ଯେମିତି ଏବେ ବ୍ରହ୍ମପୁର ଲେଖା ହେଇଛି, ଇଂଲିଶରେ ଏବେ ସେଇଭଳିଆ ଲେଖା ହେବ ଠିକ୍ଟା। ବ୍ରହ୍ମପୁର, BRA Brahmapur, HMAPUR, ଏଇଟା ହେଉଛି ଏବେ ସଠିକ୍। ଆଉ ଯେଉଁ ବ୍ରହ୍ମପୁର ଲେଖୁଥିଲେ BERHAMPUR, Berhampur, ସେ ବ୍ରହ୍ମପୁର ଆଉ ନାହିଁ। ଏବେ ବ୍ରହ୍ମପୁର ଓଡ଼ିଆରେ ଯେମିତି, ବ୍ରହ୍ମପୁର ଇଂଲିଶରେ ସେମିତି। ତାପରେ ଆସିଲା ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ କହୁଛେ ହିଞ୍ଜିଳିକାଟୁ, କିନ୍ତୁ ଇଂଲିଶରେ ଲେଖିଲା ବେଳକୁ ହିଞ୍ଜିଳି କଟ୍। ତ ଇଏ ହିଞ୍ଜିଳି କଟ୍ ଆଉ ନାହିଁ ଏବେ ଟୋଟାଲ। ହିଞ୍ଜିଳିକାଟୁ ଯେମିତି ଆମର ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ବି ସେଭଳିଆ ଲେଖା ହେବ ହିଞ୍ଜିଳି କାଟୁ, HINJILAKATU। ଏଠି କାଟୁ ଅଛି ଓଡ଼ିଆରେ, ଇଂଲିଶରେ ବି କାଟୁ। ଆଉ କାଟୁକୁ ଆଉ କଟ୍ ଲେଖା ହେବନି, କାଟୁ। ତ ଏ ପୁରୁଣା ସ୍ପେଲିଂ ଆଉ କଟ୍ ଲେଖିବାର ନାହିଁ, ଏବେ ହିଞ୍ଜିଳି କାଟୁ ଲେଖିବା। ତାପରେ ଆସିଲା ଆସିକା। ତ ଆସିକାରେ ସବୁଭଳିଆ ଆସିକାକୁ ଆମେ ଆସ୍କା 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 କହୁଥିଲେ। ତ ସେଇ ଆସ୍କା ASK ଲେଖା ହେଉଥିଲା, କିନ୍ତୁ ଓଡ଼ିଆରେ ଥିଲା ସେଇଟା ଆସିକା। ତ ଓଡ଼ିଆରେ ଯେମିତି ଅଛି ଆସିକା, ଇଂଲିଶରେ ବି ସେଭଳିଆ ଆସିକା, ASIK, Asika, ସଠିକଟା ଏଇଟା। ତାପରେ ଆସିଲା ସୋରଡ଼ା। ତ ସୋରଡ଼ା ଥିଲା ଓଡ଼ିଆରେ, କିନ୍ତୁ ଇଂଲିଶରେ ଲେଖା ହେଉଥିଲା ସୁରଡ଼ା, SURADA, Surada. ଭୁଲ ଥିଲା। ତ ଏବେ ଠିକ୍ ହେଇଗଲା। ସୋରଡ଼ାକୁ କ'ଣ ଲେଖା ହେଲା? SORADA, Sorada. ତ ଏଇସବୁ ଥିଲା ଆମର ଓଡ଼ିଆ ଉଚ୍ଚାରଣ ଯେଉଁ ଭଳିଆ ହେଉଥିଲା, କିନ୍ତୁ ଇଂଲିଶର ସ୍ପେଲିଂ ସେଇଭଳିଆ ନଥିଲା, ଯେଉଁଟାକି ବର୍ତ୍ତମାନ ଚେଞ୍ଜ କରାଗଲା। ଓଡ଼ିଆ ଉଚ୍ଚାରଣ ଯେଉଁ ଭଳିଆ, ଇଂଲିଶର ସ୍ପେଲିଂ ବି ସେଇଭଳିଆ। ଆଉ 19 20 କା ଫରକ ନାହିଁ, ଦୁଇଟାକ ସେମ୍ ସେମ୍। ତ ଏବେ ଆମେ ଦେଖିବା ଯାଜପୁର ଜିଲ୍ଲାରେ। ତ ଯାଜପୁର ଜିଲ୍ଲାରେ ଗୋଟେ ଜାଗା ଅଛି ଦଶରଥପୁର, ସେଥିରେ ସ୍ପେଲିଂ ଚେଞ୍ଜ ହେଇଛି। ପ୍ରଥମେ ଥିଲା DASARATHPUR, Dasarathpur. ଏଇ ସ୍ପେଲିଂଟା ଏବେ ଆଉ ନାହିଁ, ସ୍ପେଲିଂ ଚେଞ୍ଜ ହେଇଛି। କ'ଣ?
DASHA। ଏଠି SAR ଥିଲା, ଏବେ ଡାଇରେକ୍ଟ SHARATHPUR। ଏବେ ହେଉଛି ନୂଆ ସ୍ପେଲିଂଟା ଦଶରଥପୁର। ତ ଏବେ ଆସିଲା ଧର୍ମଶାଳା। ଯାଜପୁର ଗୋଟେ ଜାଗା ଅଛି ଧର୍ମଶାଳା। ତ ଧର୍ମଶାଳାରେ ପୂର୍ବ ସ୍ପେଲିଂ କ'ଣ ଥିଲା? DHARMASALA, ଏଇ ସ୍ପେଲିଂ ଥିଲା। ତ ଏବେ ଏଇ ସ୍ପେଲିଂଟା ଆଉ ଚଳିବନି। ନୂଆ ସ୍ପେଲିଂ କ'ଣ ହେଇଛି? DHARM Dharmashala, SHALA, Dharamshala. ଏବେ ସ୍ପେଲିଂ ଏଇଟା ଚେଞ୍ଜ ହେଇଛି। ତାପରେ ଦେଖିବା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ଆଗରୁ ସ୍ପେଲିଂ ଏଠି ଥିଲା KENDRAPARA। ଏଠି ପଡ଼ା ଥିଲା, କିନ୍ତୁ ଏଠି ପରା ଲେଖା ହେଉଥିଲା, PARA। ତ ଚେଞ୍ଜ ହେଇଛି ଓଡ଼ିଆ ଉଚ୍ଚାରଣ ଅନୁସାରେ ଇଂଲିଶ ସ୍ପେଲିଂ ଚେଞ୍ଜ ହେଇଛି। କେନ୍ଦ୍ରା, KENDRA Kendra, ପଡ଼ା PADA। ତ ଆଉ ପରା ନୁହେଁ, ଏଇଟା ଏବେ ପୁରା ପଡ଼ା, ଯେମିତି ଓଡ଼ିଆ ଉଚ୍ଚାରଣ ସେଇଭଳିଆ ଇଂଲିଶ ସ୍ପେଲିଂ। ତାପରେ ଆସିଲା ଆଳି। କେନ୍ଦ୍ରାପଡ଼ାର ଗୋଟେ ଜାଗା ଅଛି ଆଳି। ତ ଆଳିକୁ ସବୁବେଳେ ଲେଖା ହେଉଥିଲା AUL, ଆଳି, କିନ୍ତୁ ଲେଖା ହେଉଥିଲା AUL। ତ କିନ୍ତୁ ଏଠି ବର୍ତ୍ତମାନ ଏବେ ଯାହା ଅଛି ଓଡ଼ିଆରେ ଆଳି, ତ ସେଇଟା AALI ଆଳି। ତ ଏଇଟା ହେଉଛି ଏବେ ଠିକ୍। ତାପରେ ଆସିଲା ମହାକାଳପଡ଼ା। କେନ୍ଦ୍ରାପଡ଼ାର ଗୋଟେ ଜାଗା ଅଛି ମହାକାଳପଡ଼ା। ତ ମହାକାଳପଡ଼ା ଲେଖା ହେଉଥିଲା MAHA ମହା କାଳ ପରା। ଦେଖନ୍ତୁ, ଏଠି ପଡ଼ା ଅଛି, ଏଠି ପରା ଲେଖା ହେଉଛି। ତ ଆଉ ପରା ନୁହେଁ, ଯେଉଁଠି ପଡ଼ା ଅଛି ସେଇଠି PADA ପଡ଼ା ହିଁ ଲେଖା ହେବ। ମହାକାଳପଡ଼ା ଏବେ ଠିକ୍ ହେଉଛି, ମହାକାଳପଡ଼ା PADA। ତାପରେ ଦେଖିବା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଗୋଟେ ଜାଗା ଅଛି ବେଲପାହାଡ଼, ବେଲପାହାଡ଼। ତ ଏଇ ବେଲପାହାଡ଼କୁ ଲେଖା ହେଉଥିଲା BELPAHAR। ଏଠି ପାହାଡ଼, କିନ୍ତୁ ଏଠି ଲେଖା ହେଉଛି ପାହାର, PAHAR। ତ ପାହାଡ଼ ମାନେ ଓଡ଼ିଆରେ ପୁରା ଇଂଲିଶରେ ସେଭଳିଆ ଏବେ ଲେଖା ହେବ PHAD ପାହାଡ଼, ବେଲପାହାଡ଼। ଏଠି HAR ନୁହେଁ, HAD। ଏବେ ପାହାଡ଼ ମାନେ HAD ହାଡ଼। ତାପରେ କେଉଁଝର। କେଉଁଝରରେ ସେମିତି ଏଠି କେନ୍ଦୁଝର, ଆମେ କେଉଁଝର କେଉଁଝର କହୁଥିଲେ, କିନ୍ତୁ ପ୍ରକୃତ ଓଡ଼ିଆ ଥିଲା ସେଇଟା କେନ୍ଦୁଝର। ତ କେନ୍ଦୁଝର ଲେଖା ହେଉଥିଲା ଇଂଲିଶରେ କେଉଁଝର, KEONJHAR। ଆଉ KEON ନାହିଁ। ଯେମିତି ଓଡ଼ିଆରେ କେନ୍ଦୁଝର, ଇଂଲିଶରେ ବି ସେଇଭଳିଆ କେନ୍ଦୁଝର, KENDUJHAR, Kendujhar. Keonjhar ଗୋଟେ ଜାଗା ଅଛି ବଡ଼ବିଲ। ତ ଏଠି ଲେଖା ହେଉଛି ଓଡ଼ିଆରେ ବଡ଼ବିଲ, କିନ୍ତୁ ଇଂଲିଶରେ ଲେଖା ହେଉଥିଲା ବର୍ବିଲ। ତ ଆଉ ବର୍ବିଲ ନୁହେଁ, ଓଡ଼ିଆରେ ଯେମିତି ବଡ଼ବିଲ, ଇଂଲିଶରେ ସେଇଭଳିଆ BADABIL ବଡ଼ ବିଲ୍। ତାପରେ ଆସିଲା କେନ୍ଦୁଝର ଗଡ଼। ଯେମିତି ଏଠି କେନ୍ଦୁଝରକୁ କେଉଁଝର ଲେଖା ହେଉଥିଲା, ସେଇଭଳି କେନ୍ଦୁଝର ଗଡ଼କୁ କେଉଁଝର ଗଡ଼। ଗଡ଼, ଏଠି ଗଡ଼ କିନ୍ତୁ ଲେଖା ହେଉଥିଲା GARH। ତ ଆଉ RH ନାହିଁ, ଗଡ଼ ଯଦି ଅଛି GADA, Kendu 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 ଝର ଗଡ଼। ଇଏ ଗଲା କେନ୍ଦୁଝର। ତାପରେ ଆସିଲା କୋରାପୁଟ। କୋରାପୁଟର ଗୋଟେ ଜାଗା ଅଛି ଜୟପୁର। ତ ଜୟପୁରକୁ ଲେଖା ହେଉଥିଲା JEAPORE। ତ ଏଇଟା ଏବେ ନୁହଁ, ଯେମିତି ଓଡ଼ିଆ ଲେଖା ହେଇଛି ଜୟପୁର, ସେଇଭଳିଆ JAYAPUR Jaipur. ଠିକ୍ ଅଛି। ତ ଏବେ ଆମେ ଦେଖିବା କଳାହାଣ୍ଡି। କଳାହାଣ୍ଡିର ଗୋଟେ ଜାଗା ଅଛି ଧର୍ମଗଡ଼। ତ ଏଇ ଧର୍ମଗଡ଼ର DHAARAMGARH। ଏଇ ଯେଉଁ ଗଡ଼ ଲେଖା ହେଇଛି, ସେଇଟା GARH ଲେଖା ହେଉଥିଲା, ଗର। ତ ଆଉ GARH ଲେଖା ହେବନି। ଯଦି ଏଇଠି ଗଡ଼ ଅଛି ଧର୍ମଗଡ଼, ତ ସେଇଭଳିଆ ଧର୍ମ GADA ଗଡ଼। ତ ଏଇଟା ଭୁଲ, ଏଇଟା ଏବେ ଠିକ୍। ତାପରେ ଆସିଲା କଳାହାଣ୍ଡିର ଆଉ ଗୋଟେ ଜାଗା ଅଛି ଜୁନାଗଡ଼। ତ ଜୁନାଗଡ଼ ଗଡ଼ ଲେଖା ହେଇଛି GARH ନୁହେଁ, GAD, Junagarh. ତାପରେ ଆସିଲା ଜୟପାଟଣା। ତ ଜୟପାଟଣା JAIPATNA, Jaipatna ଲେଖା ହେଇଛି। ଯଦି ଏଠି ଜୟପାଟଣା ଅଛି, ତ ପାଟନାଟା ଏଇଠି ଭୁଲ। ତ ଠିକ୍ଟା ହେଉଛି ଜୟ, JYA ଜୟ, ପାଟଣା PATANA Patna. ତାପରେ ଆସିଲା କଳାହାଣ୍ଡିର ଆଉ ଗୋଟେ ଜାଗା ଲାଞ୍ଜିଗଡ଼। ତ ଲାଞ୍ଜିଗଡ଼ GARH ନୁହେଁ, GADA। ତ ଏଇ ଗଡ଼ ଯେଉଁଠି ଅଛି GARH ଆଉ ନୁହେଁ, GADA। ତ ତୁମକୁ ଏଇଟା ଜାଣିବା ଦରକାର ଯେ କଳାହାଣ୍ଡିରେ କେଉଁ କେଉଁ ନାଁ ସବୁ ଚେଞ୍ଜ ହେଇଛି। ଗୋଟେ ହେଲା ଧର୍ମଗଡ଼, ଜୁନାଗଡ଼, ଜୟପାଟଣା, ଲାଞ୍ଜିଗଡ଼, ଏସବୁ ନାଁ ସବୁ ଚେଞ୍ଜ ହେଇଛି। ଆଉ ଗୋଟେ ଆସିଲା ଆମର ଭବାନୀପାଟଣା। ଦେଖ, ଏଠି ଲେଖା ହେଇଛି ଭବାନୀପାଟଣା, ତ ଏଠି ଲେଖା ହେଉଥିଲା ଭବାନୀପାଟଣା, ଭବାନୀ, କିନ୍ତୁ ଲେଖା ହେଉଥିଲା ଏଠି ଭବାନୀ। ତ ଉଚ୍ଚାରଣ ଦେଖ, ଓଡ଼ିଆ ଉଚ୍ଚାରଣ ଭବାନୀ, ଇଂଲିଶରେ ଲେଖା ହେଉଛି ଭବାନୀ। ତ ଏଇଟା ଆଉ ନୁହେଁ, ତ ଭବାନୀ ଏବେ ଭୁଲ। ଠିକ୍ଟା ଯଦି ଏବେ ଲେଖିବା ସ୍ପେଲିଂ ଭବାନୀପାଟଣା, PATNA। ଏଠି ଯେଉଁ ଭବାନୀ ଲେଖା ହେଉଥିଲା, ଏଇଟା ଭବାନୀ। ତାପରେ ଦେଖିବା କନ୍ଧମାଳ। ତ କନ୍ଧମାଳ ସେଇଭଳିଆ, କନ୍ଧମାଳ ନାଁଟା ଯେଉଁ ଅଛି ପୂର୍ବେ ଲେଖା ହେଉଥିଲା, ତ ଏଇଟା ହେଉଛି ଭୁଲ। ପୂର୍ବେ ଯେଉଁ ଲେଖା ହେଉଥିଲା KHONDMAL, ତ ଏଇଟା ଭୁଲ। ଠିକ୍ଟା ହେଉଛି କନ୍ଧ, KNDHA Kandha, ମାଳ MAL ମାଲ, ଏଇଟା ହେଉଛି ଠିକ୍। ତାପରେ ଆସିଲା ଖୋରଧା। ତ ଖୋରଧାରେ ସେମିତି ଆମେ ଖୁର୍ଦ୍ଧା ଲେଖୁଥିଲେ, KHURDA Khurda ଇଂଲିଶରେ। ତ ଇଂଲିଶରେ ଆଉ ସେୟା ନାହିଁ, ଓଡ଼ିଆରେ ଯେଉଁ ଭଳିଆ ଲେଖା ହେଇଛି ଖୋରଧା, ଇଂଲିଶରେ ବି ଆମେ ସେଇଭଳିଆ ଲେଖିବା ଖୋର୍ଦ୍ଧା, DH, KHORDH। ତ ଭୁଲ, ଯେଉଁଟା ଖୋର୍ଦ୍ଧା ଲେଖୁଥିଲେ ସେଇଟା ଭୁଲ, ଠିକ୍ଟା ହେଉଛି KHORDH। ତାପରେ ଆସିଲା ଖୋର୍ଦ୍ଧାର ଗୋଟେ ଜାଗା ଅଛି ବୋଲଗଡ଼।
ତ ବୋଲଗଡ଼ BOLAGARH, ଦେଖ ଗଡ଼ GARH ଲେଖା ହେଉଛି, ଆଉ ଗଡ଼ ଏବେ କ'ଣ ଲେଖା ହେବ ଠିକ୍ରେ? GADA, ବୋଲ GADA, BOLAGADA, Bolgarh. ଆଉ ଗୋଟେ ଆସିଲା ଖୋର୍ଦ୍ଧାର ଗୋଟେ ଜାଗା ଅଛି ବାଣପୁର। ତ ବାଣପୁରକୁ ଲେଖା ହେଉଥିଲା ବାନପୁର, BANPUR, Banpur. ଏଇଟା ବି ଭୁଲ। ଠିକ୍ଟା ହେଉଛି ଯେମିତି ଏଠି ବାଣ ଲେଖା ହେଇଛି, BANA ବାଣ, ପୁର PUR ପୁର, ବାଣପୁର। ତାପରେ ଆସିଲା ଜଟଣୀ। ଖୋର୍ଦ୍ଧାର ଗୋଟେ ଜାଗା ଅଛି ଜଟଣୀ। ତ ଜଟଣୀରେ ଦେଖ, ଓଡ଼ିଆରେ ଜଟଣୀ, ଇଂଲିଶରେ ହେଲା ଜଟନୀ, JATNI, Jatni. ତ ଆଉ ଜଟନୀ ନାହିଁ, ଜଟଣୀ ଯେମିତି ଓଡ଼ିଆ ଲେଖା ହେଇଛି ସେଇଭଳିଆ ଇଂଲିଶରେ ଲେଖିବା JATANI। ଯେମିତି ଓଡ଼ିଆ ପ୍ରୋନାଉନ୍ସିଏସନ୍ ସେଇଭଳିଆ ଏବେ ଇଂଲିଶରେ ଲେଖାଯାଉଛି, ପୁରା ସେମ୍ ସେମ୍। ତାପରେ ଆସିଲା ମାଲକାନଗିରି। ଏଠି ଦେଖୁଥିବେ ଲେଖା ହେଇଛି ମାଲକାନଗିରି। ମାଲକାନଗିରିର ଗୋଟେ ଜାଗା ଅଛି ପଡ଼ିଆ। ସେ ପଡ଼ିଆକୁ ଇଂଲିଶରେ ଲେଖା ହେଉଥିଲା ଆଗରୁ ପୋଡ଼ିଆ, PODIA। ଆଉ PODIA ନୁହେଁ, ଯେମିତି ପଡ଼ିଆ ଲେଖା ହେଇଛି PADIA, ଇଂଲିଶରେ ବି ସେମିତି PA ପ ଡିଆ DIA, ପଡ଼ିଆ। ତ ଏଇ ବି ସେମିତି କେମିତି କିଛିଟା ଜାଗା ଥିଲା ଯେଉଁଟାକି ଓଡ଼ିଆ ଉଚ୍ଚାରଣ ଗୋଟେ ଥିଲା, ଇଂଲିଶର ସ୍ପେଲିଂ ଅଲଗା ଥିଲା। ତ ଏବେ ସେଇଟା ବି ଠିକ୍ ହେଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାଗା ଅଛି ବେତନଟୀ। ତ ସେ ବେତନଟୀ ଓଡ଼ିଆରେ ଥିଲା ବେତନଟି, କିନ୍ତୁ ଇଂଲିଶରେ ଲେଖା ହେଉଥିଲା BETNOTI। ତ ଏଇଟା ଏବେ ଭୁଲ ହେବ। ଠିକ୍ଟା ହେଉଛି ବେତ, BETA ବେତ, ନଟି NATI, ଠିକ୍ ଏଇଟା। ତ ଏଠି ଯେଉଁ NOTI ଲେଖା ହେଉଥିଲା, ଏବେ ଏଇଟା NATI। ଯେମିତି ଆମର ଓଡ଼ିଆ ଉଚ୍ଚାରଣ ହେଉଛି, ସେଇଭଳିଆ ଆମେ ଇଂଲିଶରେ ସ୍ପେଲିଂ ସେଇଆ ଲେଖୁଛେ। ମୟୂରଭଞ୍ଜରେ ଆଉ ଗୋଟେ ଜାଗା ସାମାଖୁଣ୍ଟା। ତ ସାମାଖୁଣ୍ଟା ସ୍ପେଲିଂ ଥିଲା SAMAKHUNTA, Samakhunta. ଏଇଟା ବି ଭୁଲ। ଠିକ୍ ହେଉଛି SHA, SAMA ଲେଖା ହେଉଥିଲା, କିନ୍ତୁ ଏଇଟା ଏବେ SHAMAKHUNTA, Samakhunta. ଏବେ ଏଇ ସ୍ପେଲିଂଟା ଠିକ୍। ତାପରେ ଆସିଲା ମୋରଡ଼ା। ମୟୂରଭଞ୍ଜର ଗୋଟେ ଜାଗା ମୋରଡ଼ା, ଲେଖା ହେଉଥିଲା MORODA, ଆଉ ଗୋଟେ ଲେଖା ହେଉଥିଲା MORADA। ତ ଏଇଟା ଏବେ ଭୁଲ। ଠିକ୍ ହେଉଛି ମୋରଡ଼ା, MORADA, Morada. ତ ଆଉ ଗୋଟେ ମୟୂରଭଞ୍ଜ ଜାଗା ଅଛି ରାସଗୋବିନ୍ଦପୁର। ତ ରାସଗୋବିନ୍ଦପୁର ଲେଖା ହେଉଥିଲା RASGOVINDPUR, Rasgobindpur. ତ ଏବେ ସେଇଟା ଠିକ୍ରେ ଲେଖା ହେଉଛି ରାସ RASA। ଏଠି RAS ଥିଲା, ହେଲା କ'ଣ RASA। Gobinda ଭି ଲାଗୁଥିଲା, ଏଠି GOBINDA, Ras RASA Ras, Gobinda GOBINDA, Gobindpur. ଦେଖୁଛନ୍ତି, ଯେଉଁ ଭଳିଆ ଓଡ଼ିଆ ଲେଖା ହେଉଛି ସେଇଭଳିଆ ଇଂଲିଶରେ ସ୍ପେଲିଂ ମଧ୍ୟ ସେଇଭଳିଆ ଲେଖା ହେଉଛି ସ୍ପେଲିଂ। ଯେଉଁ ଭଳିଆ ଓଡ଼ିଆ ଉଚ୍ଚାରଣ, ଇଂଲିଶ ସ୍ପେଲିଂ ବି ସେଇଭଳିଆ। ଆଉ ଗୋଟେ ଅଛି ପାଞ୍ଚ ପିଢ଼। ତ ପାଞ୍ଚ ପିଢ଼ ଲେଖା ହେଉଥିଲା PANCH PIR। ଏଠି ପିଢ଼ ଥିଲା, କିନ୍ତୁ PIR ପୀର ଲେଖା ହେଉଥିଲା। ତ ପୁରା ଏବେ ଇଂଲିଶରେ ଦେଖିବା ଓଡ଼ିଆ ଅନୁସାରେ ପାଞ୍ଚ, PANCH ପାଞ୍ଚ, ପିଢ଼ ମାନେ PIDHA ପିଢ଼। ଏବେ ଏଇଟା ହେଉଛି ଠିକ୍। ତ ଯେଉଁଟା ସବୁ ପୁରାତନ ନାଁ ଯେଉଁ ଭଳିଆ ଥିଲା ଇଂଲିଶ ସ୍ପେଲିଂ, ସେଗୁଡ଼ା ଏବେ ବଦଳିକି ନୂଆ ଚେଞ୍ଜ ହେଇଛି ଓଡ଼ିଆ ଉଚ୍ଚାରଣ ଅନୁସାରେ। ତାପରେ ସେ ଏବେ ଦେଖିବା ନୟାଗଡ଼। ତ ନୟାଗଡ଼ ଜିଲ୍ଲାରେ ନୟାଗଡ଼, ଏଠି ଗଡ଼ ଅଛି, ଲେଖା ହେଉଥିଲା GARH। ତ ଏବେ ଗଡ଼ ଅନୁସାରେ GADA ଲେଖା ହେବ, NAYAGADA, Nayagarh. ନୟାଗଡ଼ର ଗୋଟେ ଜାଗା ଅଛି ଦଶପଲ୍ଲା। ତ ଦଶପଲ୍ଲାକୁ ସ୍ପେଲିଂ ଆଗରୁ ଥିଲା DASPALLA। ଏଇଟା ଏବେ ଭୁଲ। ଠିକ୍ ହେଉଛି ଦଶ କ'ଣ DASHA, ଦଶ ପଲ୍ଲା, PALLA। ତ ଏଠି ଯେଉଁ DAS ଥିଲା, ଏବେ DASHA PALLA, Daspalla. ତ ଆମେ ସବୁ ଲକ୍ଷ୍ୟ କରୁଥିବା ମୟୂରଭଞ୍ଜର କେଉଁ କେଉଁ ଜାଗା ସବୁ ନାଁ ଚେଞ୍ଜ ହେଇଛି, ନୟାଗଡ଼ର କେଉଁ କେଉଁ ଜାଗା ନାମ ସବୁ ଚେଞ୍ଜ ହେଇଛି, ଏଇସବୁକୁ ଆମେ ଏବେ ଲକ୍ଷ୍ୟ କରୁଥିବା, କାରଣ ଏଇଟା ଆଗାମୀ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମରେ ଆସିଯାଇପାରେ, କେଉଁ କେଉଁ ଜାଗାର ନାମ ଉଚ୍ଚାରଣରେ ଚେଞ୍ଜ ହେଇଛି। ତାପରେ ଦେଖିବା ନୂଆପଡ଼ା। ନୂଆପଡ଼ାରେ ଗୋଟେ ଜାଗା ଅଛି ଖଡ଼ିଆଳ। ଏଇଟା ଓଡ଼ିଆରେ ଲେଖା ହେଉଛି ଖଡ଼ିଆଳ, କିନ୍ତୁ ଇଂଲିଶରେ ଲେଖା ହେଇଥିବ ଖରିଆର। ତ ଏଇଟା ଏବେ ଭୁଲ ହେଉଛି ଖରିଆର। ଏବେ ଖଡ଼ିଆଳ ସ୍ପେଲିଂ ଖଡ଼ିଆଳ ଅନୁସାରେ ହିଁ ରହିବ, ଖ କେ ଏଚ୍ ଏ ଖ ଡ଼ିଆଳ, DIAL, Khariar. ତାପରେ ଆସିଲା ସମ୍ବଲପୁର। ସମ୍ବଲପୁରରେ ଗୋଟେ ଜାଗା ଅଛି ରେଢ଼ାଖୋଲ। ତ ରେଢ଼ାଖୋଲ ଆଗରୁ ଲେଖା ହେଉଥିଲା ଇଂଲିଶରେ ରାଇରାଖୋଲ, RAIRAKHOL। ତ ଏଇଟା ଏବେ ଭୁଲ। ଠିକ୍ ହେଉଛି ଯେମିତି ଏଠି ରେଢ଼ା ଲେଖା ହେଇଛି, REDHA Redha, ଖୋଲ KHOL, ଏଇଟା ଏବେ ସଠିକ୍। ତାପରେ ଆମେ ଦେଖିବା ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ସୋନପୁର, ସୋନପୁର ସ୍ପେଲିଂ ଲେଖା ହେଉଥିଲା SONEPUR, Sonepur. ତ ତା ନାଁ ଚେଞ୍ଜ ହେଇଛି ଏବେ, SONE ଲେଖା ହେଉଥିଲା, ତ ଏଠି ଲେଖା ହେବ ଏବେ SONPUR। ଏଇଟା ଠିକ୍, ଏଇଟା ହେଉଛି ଏବେ ଭୁଲ। ତାପରେ ଆସିଲା ବିନିକା। ତ ବିନିକା ଦେଖ, ବିନିକା BINK, BINK ଲେଖା ହେଇଥିଲା। ତ ଇଂଲିଶରେ ଓଡ଼ିଆ ଉଚ୍ଚାରଣ ଯେଉଁ ଭଳିଆ ବିନିକା, BINIK, Binika ଠିକ୍ ଏବେ। ତାପରେ ଶେଷରେ ଆମେ ଦେଖିବା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସେମିତି ବହୁତ ସାରା ଜାଗାର ନାଁର ଉଚ୍ଚାରଣ ଅନୁସାରେ ଇଂଲିଶ ସ୍ପେଲିଂ ସବୁ ଭୁଲ ଥିଲା, ସେଗୁଡ଼ାକ ଏବେ ଠିକ୍ କରାହେଇଛି।
ଯେମିତିକି ସୁନ୍ଦରଗଡ଼, ଗଡ଼ ଲେଖା ହେଇଛି କିନ୍ତୁ GARH ଥିଲା, ଏଇଟା ଭୁଲ। ଯଦି ଗଡ଼ ଅଛି ତ GADA ରହିବ। ସୁନ୍ଦରଗଡ଼ ଓଡ଼ିଆ ଅନୁସାରେ ଇଂଲିଶ ସ୍ପେଲିଂ ସୁନ SUN ସୁନ ଦର DARA GADA ଗଡ଼। ତାପରେ ଆସିଲା ବଣାଇଗଡ଼। ସେଇଭଳିଆ ବଣାଇଗଡ଼ରେ GARH ଅଛି, ସେଇଟା GADA ହେବ। ବଣାଇ BONAI GADA। ତାପରେ ଆସିଲା କୋଇଡ଼ା। କୋଇଡ଼ାରେ ସେମିତି କୋଇଡ଼ା ଲେଖା ହେଉଥିଲା, କିନ୍ତୁ ଇଂଲିଶରେ ଏଇଟା କୋଇରା, KOIRA। ତ ଏଇଟା ଭୁଲ। କୋଇଡ଼ା ଯଦି ଲେଖା ହେଉଛି, KOIDA ଲେଖିବା। ତାପରେ ଆସିଲା ଲେଫ୍ରିପଡ଼ା। ତ ଲେଫ୍ରିପଡ଼ାରେ ଏଠି LEPHRI ଲେଫ୍ରି। ଯଦି ଏଠି ପଡ଼ା ଲେଖା ହେଇଛି କିନ୍ତୁ ଇଂଲିଶରେ ଲେଖା ହେଉଥିଲା ପରା, ତ ସେ ପରା ଆଉ ଲେଖା ହେବନି। ଯଦି ଲେଫ୍ରି ପଡ଼ା ଲେଖା ହେଇଛି, LEPHRI ଲେଫ୍ରି, ଯଦି ପଡ଼ା ଅଛି ତ PADA ଲେଖିବା। ତାପରେ ଆସିଲା ଗୋଟେ ଜାଗା ସବଡେଗା। ତ ସବଡେଗା ଏଠି ସବ୍ ଲେଖା ହେଇଛି କିନ୍ତୁ SUB ସବଡେଗା ଲେଖା ହେଇଛି, କିନ୍ତୁ ଏଇଟା ଆମର ହେବ ସବଡେଗା, SABDAGA Sabdega. ତାପରେ ଦେଖିବା ବଡ଼ଗାଁ। ଏଠି ବଡ଼ ଗାଁ ଲେଖା ହେଇଛି କିନ୍ତୁ ଲେଖା ହେଇଛି ଏଠି ବରଗାଁव, GAON। ତ ଏଇ ବରଗାଁव ନୁହେଁ ଏବେ। ଯଦି ବଡ଼ ଗାଁ ଲେଖା ହେଇଛି, ପୁରା ଓଡ଼ିଆର ଉଚ୍ଚାରଣ ଅନୁସାରେ ବଡ଼ କହିଲେ BAD ବଡ଼, ଡ ଗାଁ GAN ଗାଁ, ଏଇଟା ହେଉଛି ଠିକ୍। ବଡ଼ ଗାଁ ଠିକ୍, ଆଉ ବରଗାଁव ଭୁଲ। ତାପରେ ଆସିଲା ଲହୁଣୀ ପଡ଼ା। ଲହୁଣୀ ପଡ଼ା ଏଇଠି ଓଡ଼ିଆ ଲେଖା ହେଇଛି, ତାର ସ୍ପେଲିଂ ଇଂଲିଶ ସ୍ପେଲିଂ ପ୍ରଥମେ ଥିଲା LAHUNA ଲହୁଣୀ ପରା, ପଡ଼ାକୁ ପରା ଲେଖା ହେଇଛି। ତ ଯଦି ପଡ଼ା ଅଛି ତ ଏଇଟା ଏବେ ଠିକ୍ ହେଉଛି ଲହୁଣୀ ପଡ଼ା। ତ ଏଇଭଳି ଭାବେ ବିଭିନ୍ନ ଜିଲ୍ଲାର ନାମ ଏବଂ ବ୍ଲକ ତାର ବିଭିନ୍ନ ପ୍ରକାର ସ୍ଥାନ ଯେଉଁଗୁଡ଼ା ଅଛି ସବୁ, ତ ସେଗୁଡ଼ା ଓଡ଼ିଆରେ ଗୋଟେ ଉଚ୍ଚାରଣ ହେଉଥିଲା, ଇଂଲିଶରେ ତାର ସ୍ପେଲିଂ ଭୁଲ ଥିଲା, ତ ସେଇଟାକୁ ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ କରାଯାଇଛି। ତ ଏଇଭଳି ଭାବେ ଆମେ ଓଡ଼ିଆରେ ବିଭିନ୍ନ ଜାଗାର ଉଚ୍ଚାରଣକୁ ଇଂଲିଶରେ ସ୍ପେଲିଂ ସବୁ ଠିକ୍ କରାଯାଇଛି। ତ ଏଇସବୁ ଜିନିଷକୁ ଆମେ ମନେ ରଖିବା, କାରଣ ଆଗାମୀ ଭବିଷ୍ୟତରେ ଏଗୁଡ଼ା ଦରକାର ଆସିବ। ଯେଉଁଟା ଏବେ ଯେଉଁ ଅନୁସାରେ ସ୍ପେଲିଂ ଚେଞ୍ଜ ହେଇଛି ସ୍ଥାନ ଅନୁସାରେ, ତ ସେଇ ସ୍ପେଲିଂ ଅନୁସାରେ ହିଁ ଲେଖିବା। ଯେମିତି ଆମେ କଟକ ଆଗରୁ CUTTSEK ଲେଖୁଥିଲେ, ଆଉ CUTTSEK ଲେଖିବାର ନାହିଁ, KATAK ଲେଖିବା। ଯେମିତି ଏଠି ଗୋଟେ ବେତନଟି ଅଛି, BETNOTI ଲେଖା ହେଉଥିଲା, ତ ଏବେ ସେ ଏଇଟା ଲେଖିବାର ନାହିଁ। ଲେଖିବା ଯଦି କ'ଣ ଲେଖିବା? BETANATI ବେତନଟି। ଏମିତି ଖଡ଼ିଆଳ, ଓଡ଼ିଆ ଲେଖା ହେଉଥିଲା ବୋର୍ଡ଼ରେ ଖଡ଼ିଆଳ, କିନ୍ତୁ ଇଂଲିଶରେ ଲେଖା ହେଇଥିବ ଖରିଆର। ତ ସେଇ ଭିତରେ ଆମ ଭିତରେ କ'ଣ ହେଉଥିଲା? ଗୋଟେ କନଫ୍ୟୁଜନ୍ ହେଉଥିଲା, ଓଡ଼ିଆରେ କ'ଣ ଇଂଲିଶରେ କ'ଣ ଗୋଟେ ଲେଖା ହେଇଛି। ତ ଏବେ ଠିକ୍ ହେଇଛି ସବୁ। ଯଦି ଓଡ଼ିଆରେ ଲେଖା ହେଇଛି ଖଡ଼ିଆଳ, ତ ଇଂଲିଶରେ ବି ଲେଖା ହେଇଥିବ ଖଡ଼ିଆଲ। ସେଭଳିଆ ରେଢ଼ାଖୋଲ। ରେଢ଼ାଖୋଲକୁ ଏଇଠି ଓଡ଼ିଆରେ ଆମେ ପଢ଼ୁଛେ ରେଢ଼ାଖୋଲ, ଇଂଲିଶରେ ଦେଖା ଲେଖା RAIRAKHOL। ତ ଗୋଟେ ଭୁଲ ସମ୍ପୂର୍ଣ୍ଣ ଚାଲିଥିଲା, ତ ଏବେ ସେଇଟା ଠିକ୍ ହେଇଯାଇଛି, ରେଢ଼ାଖୋଲ, REDHAKHOL। ତ ଏଇଭଳି ଭାବେ ଓଡ଼ିଶାରେ ଏବେ ବିଭିନ୍ନ ପ୍ରକାର ସ୍ଥାନର ନାମ ଉଚ୍ଚାରଣ ଅନୁସାରେ ଇଂଲିଶ ସ୍ପେଲିଂ ବି ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି, ସବୁ ଠିକ୍ ହେଇଯାଇଛି। ତ ଏଇସବୁ ଜିନିଷକୁ ଆମେ ମନେ ରଖିବା, ଆଗାମୀ ଭବିଷ୍ୟତରେ ଏସବୁ କାମ ଆସିବ। ଯେତିକି ଜାଗା ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଓଡ଼ିଆରେ ଗୋଟେ ଉଚ୍ଚାରଣ ହେଉଥିଲା ଏବଂ ଇଂଲିଶର ସ୍ପେଲିଂ ଆଉ ଗୋଟେ ଆମେ ଲେଖୁଥିଲେ, ଯଦି ଆପଣଙ୍କ ଜାଗା ବି ଏଇ ଭିତରେ କିଛି ଅଛି ଆଉ ଆପଣ ଏଇସବୁ ଜାଗାରୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଲେଖିବେ।